ମୁଁ ହେଉଛି ଇଞ୍ଜିନିୟର ପଣ୍ଡା। ମୁଁ ex Air Force and retired as assistant director from Department of RAW also, and at presently I am associated with this organization. Dakota aeroplane ମୁଁ 1972ରେ କାମ କରିଥିଲି ଆଉ ଡେକୋଟା ଏରୋପ୍ଲେନ୍ 1972ରେ ଫ୍ଲାଇଂ ମଧ୍ୟ କରିଥିଲି। ମୋର ବୟସ 70, ଜାହାଜର ବୟସ 70। ମୁଁ 17 ବର୍ଷରେ ଏୟାରଫୋର୍ସରେ ଜଏନ୍ କରିଥିଲି, ଯେତେବେଳେ ମୋର ନିଶ ଦାଢ଼ି ହେଇନଥିଲା। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ 70 ବର୍ଷ ବୟସରେ ଏ ଜାହାଜରେ କାମ କରିଛି। ତେଣୁ ମୁଁ ନିଜକୁ ଟୋକା ବୋଲି ଭାବୁଛି। ମୁଁ କେବେ ଭାବୁନି ଯେ ମୁଁ ବୁଢ଼ା ହେଇଯାଇଛି। ଏ ଜାହାଜ ପାଇଁ ଏତେ ପରିଶ୍ରମ ମୁଁ କରିଛି ଯେ ମୋର ନିଜର ପର୍ସନାଲ ସେଇଟା ମୁଁ ଜାଣିଛି। କାରଣ ଯଦି ମୁଁ ହାରିଯିବି ଏ ବୟସରେ, ତାହେଲେ ତ ହାରିଗଲି। ଆଉ ତ ମୁଁ ଜୀବନ ଯାକ ଜିତି ଜିତିକି ଆସିଛି। ଅନ୍ୟ ଡିପାର୍ଟମେଣ୍ଟରୁ ସାର୍ଟିଫିକେଟ୍ ପାଇଛି, ପ୍ରାଇମ୍ ମିନିଷ୍ଟର ପାଖରୁ ସାର୍ଟିଫିକେଟ୍ ପାଇଛି, ବହୁତ ଫରେନ୍ କଣ୍ଟ୍ରି ବୁଲିଛି। ମୋର ଟାସ୍କ ଅଲଗା ଥିଲା ଯେଉଁ ଅନ୍ୟ ଡିପାର୍ଟମେଣ୍ଟରେ ଥିଲି ମୁଁ। ତେଣୁ ଏଇଗୁଡ଼ାକ ସବୁ ଆମ ପାଇଁ ଗୋଟେ occasion when we get a pleasure out of it. ଅଧିକ କାମ ପରିଶ୍ରମ କରିଛୁ। ଆମର ସବୁ student, everybody, we are mentally satisfied ଯେ କାମ କରିକି ଆମେ ଜିତିଛୁ, ହାରି ନାହୁଁ। ସେଇଟା ହେଲା ସବୁଠାରୁ ବଡ଼ କଥାଟା, ଆଚିଭମେଣ୍ଟ ଇନ୍ the life. ଆଉ ଆମର ପ୍ରତ୍ୟେକ ଷ୍ଟୁଡେଣ୍ଟ ସ୍ପେସିଆଲି ଇଏ, इधर आ जाओ, आ जाओ, आ जाओ। ଇଏ ପିଲାଟା ଅଣ ଓଡ଼ିଆ ପିଲା, ଏ ଜଣେ ଇଞ୍ଜିନିୟର। ଆମ ସାଙ୍ଗରେ ଇଏ କାଲକାଟାରେ ଜି ଜାନ୍ ଲଗେଇ ଦେଇଛନ୍ତି ଏ ପିଲା। ଆମେ ସବୁ ପାଞ୍ଚ ଜଣ ଲୋକ, ମୁଁ ଆଉ ଇଏ ଟୋକା ତିନି ଜଣ ସାଙ୍ଗରେ ଥିଲେ। ଆମେ କିଛି ମାନୁନଥିଲୁ କାମ ବେଳେ। ଭୋକ ହେଉଛି, ଖାଇବାକୁ ଅଛି ନ ଅଛି, କିଛି କ'ଣ ଅଛି କ'ଣ ନାହିଁ, we didn't bother about it. ଆମର ଟାର୍ଗେଟ୍ ଆମେ କେମିତି ପୁରା କରିବୁ। ଆଉ ସନ୍ଧ୍ୟା ହେଇଗଲେ ଲକ୍ଷ ଲକ୍ଷ ମଶା, ଏପଟରେ କାମ କରୁଥିବୁ, ଏପଟରେ ଏମିତି ପଟାଙ୍ଗ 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 ପଟାଙ୍ଗ। That also ଆମେ ଡିଡଣ୍ଟ ବଦର ଆବାଉଟ୍ ଇଟ୍। ବହୁତ ଖୁସିରେ ଆମେ କାମ କରୁଥିଲୁ, ବହୁତ ଖୁସିରେ ଜାହାଜ ମଧ୍ୟ ଏଠି ନେଇକି ଆସିଛୁ ଆଜି। ଆଉ ବହୁତ ଖୁସି। ଆଉ ବିଜୁ ପଟ୍ଟନାୟକର ଜାହାଜ ମୁଁ ନେଇକି ଆସି, ବିଜୁ ପଟ୍ଟନାୟକର ମୁଁ ପର୍ସନାଲି ବିଜୁ ପଟ୍ଟନାୟକ ସାଙ୍ଗରେ ତିନିଥର ମୋ ଜୀବନରେ ମିଶିଛି। ଆଉ ତାଙ୍କୁ କାହିଁକି ସିଂହ ଛୁଆ କହନ୍ତି, ସେଇଟା ମୁଁ ପ୍ରାକ୍ଟିକାଲି ମଧ୍ୟ ଦେଖିଛି। ମୁଁ ଯଦି ଆପଣ ମୋତେ ଏଲାଉ କରିବେ, ମୁଁ କହିବି। ତ ଯେତେବେଳେ ଆମର ନରସିଂହ ରାଓ ଥିଲେ ପ୍ରାଇମ୍ ମିନିଷ୍ଟର, ସେ ଆସିଥିଲେ, ଓହ୍ଲେଇଥିଲେ ଏଆର୍ସି ଚାରିବାଟିଆରେ। ମୁଁ ସେତେବେଳେ ଏଆର୍ସି ଚାରିବାଟିଆରେ ମୁଁ ଷ୍ଟାଫ୍ ଥିଲି। Biju Patnaik was to land at ARC Charbatia. ଆମର ଡାଇରେକ୍ଟର ଥିଲେ କେ କେ ମିତ୍ର, IPS, Odisha କ୍ୟାଡରର। ମୁଁ ହେଉଛି କେ କେ ପଣ୍ଡା। ଆମ ଦୁଇ ଜଣଙ୍କୁ ଦିଆହେଇଥିଲା ଯେ ବିଜୁ ପଟ୍ଟନାୟକକୁ welcome କରିକି ଆଣିକି ବସିବା ପାଇଁ ଡେସ୍କରେ। କିଛି ସମୟ ପୂର୍ବରୁ ମୁଁ କେ କେ ମିତ୍ର ମୋ ସାଙ୍ଗରେ, ଆମେ ଦୁଇ ଜଣ ଏମିତି ବୁଲୁଛୁ, ପ୍ରୋଗ୍ରାମ ହେଇଗଲା। ପୁଣି ପ୍ରୋଗ୍ରାମ ଆସେ, Biju Patnaik is not allowed to land at ARC Charbatia. Okay, no problem. ପୁଣି 10 ମିନିଟ୍ ଯାଇଛି, ନା ନା, Biju Patnaik is landing. Okay, Biju Patnaik ଆସିଲେ, ଲ୍ୟାଣ୍ଡିଂ କଲେ। ମୁଁ ତାଙ୍କୁ ଫୁଲମାଳା ପିନ୍ଧାଇବା ପାଇଁ ମୋତେ ହାତକୁ ଏମିତି କରିବାକୁ ପଡ଼ିଲା। ସେ ହ୍ୱାଇଟ୍ ଏଥିରେ ଥିଲେ ଆଉ ଗୋଟେ ରେଡ଼୍ କ୍ୟାପ୍ ପିନ୍ଧିଥିଲେ। ଏନି ଆଉ ଯେତେବେଳେ ସେ ଦେଖିଲେ ଆମର ଡାଇରେକ୍ଟର କେ କେ ମିତ୍ର, ତା କାନ୍ଧରେ ହାତ ରଖି ତାକୁ ପଚାରିଲେ, "ରେ କେ କେ, ତୁ ଏଠି କ'ଣ?" That means ସେ ଦୁଇ ଜଣ ଯାକ ବିଜୁ ପଟ୍ଟନାୟକ ଅଣ୍ଡରରେ ସେ ଥିଲେ, କେ କେ ମିତ୍ର। ଏନି ଆଉ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଓହ୍ଲେଇଲେ, ବିଜୁ ପଟ୍ଟନାୟକ ସେଇଠି ବସିଛନ୍ତି ତାଙ୍କ ଡେସ୍କରେ, କିନ୍ତୁ ସେ ଏୟାରକ୍ରାଫ୍ଟ ପାଖକୁ ଆସିନଥିଲେ। ନରସିଂହା ରାଓ ନିଜେ ବିଜୁ ପଟ୍ଟନାୟକକୁ ଖୋଜି ଖୋଜି ଯାଇକି ସେ ଡେସ୍କରେ ବସିଥିଲେ। ସେ ନରସିଂହା ରାଓ ନିଜେ ବିଜୁ ପଟ୍ଟନାୟକକୁ ପ୍ରଣାମ କରିବାର ମୁଁ ନିଜେ ଦେଖିଛି। ମୁଁ ସେଇଦିନ ଭାବିଲି ଯେ ଇଏ ପ୍ରକୃତରେ ସିଂହ ଛୁଆ, ଆଉ ଯାହା କହୁଥିଲେ ଲୋକ, that is true. ନହେଲେ ପ୍ରାଇମ୍ ମିନିଷ୍ଟର ଆସିଲେଣି, ବିଜୁ ପଟ୍ଟନାୟକ ଉଠିକି ଯାଉନାହାନ୍ତି, ବସିଛନ୍ତି ଗୋଡ଼ ଉପରେ ଗୋଡ଼ ପକେଇକି। ତେଣୁ ବିଜୁ ପଟ୍ଟନାୟକ ଭଳି ଆଉ କେହି ଆମ ଓଡ଼ିଶାରେ ଆଉ ଜନ୍ମ ହେବେନି ବାବୁ।